Hi friends, happy Rakshabandhan all of you. Jay Jagannath. Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ବନ୍ଧନ ଅବସରରେ ଆଜି ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ମୋ ପୁଅ ଆଜି ସକାଳୁ ତା ଭଉଣୀ ଆସିକି ତା ହାତରେ କେମିତି ରାକ୍ଷୀ ବାନ୍ଧୁଛି। ସେ ବହୁତ ଖୁସି ରାକ୍ଷୀ ବାନ୍ଧିବା ପାଇଁକା। ତାପରେ ବହୁତ ଖୁସି, ଗାଧେଇ ପାଧେଇ ପୁରା ରେଡ଼ି ହେଇକିରି ବସିଛି। ଯେହେତୁ 9:30 ବେଳକୁ ରାକ୍ଷୀ ପୂର୍ଣ୍ଣିମାର ଥିଲା ରକ୍ଷାବନ୍ଧନ କରିବା ପାଇଁ, ରାକ୍ଷୀ ବାନ୍ଧିବା ପାଇଁକା, ତ ସେଇ ଟାଇମ୍ରେ ହିଁ ତା'ର ରାକ୍ଷୀ ବନ୍ଧା ହେଇଥିଲା। ଆଉ ସେ ଛୋଟ ପିଲାମାନେ ରାକ୍ଷୀ ବାନ୍ଧିବା ପାଇଁକା ବହୁତ ଖୁସି ହେଇଥାନ୍ତି। ଆଉ ସେମାନଙ୍କର ଗୋଟେ ଆଗ୍ରହ ଥାଏ ରାକ୍ଷୀ ପୂର୍ଣ୍ଣିମା ଆସିଲେ କି ସେମାନେ ରାକ୍ଷୀ କେମିତି ବାନ୍ଧିବେ। ତ ଦେଖନ୍ତୁ, ସେ ଏକ୍ସାଇଟେଡ଼୍ ମୋ ପୁଅର ମଧ୍ୟ କେମିତି ଅଛି, ଆପଣମାନେ ତା ମୁହଁରୁ ଦେଖି ଜାଣିପାରୁଥିବେ, ବହୁତ ଏକ୍ସାଇଟେଡ଼୍ ସେ ରାକ୍ଷୀ ବାନ୍ଧିବା ପାଇଁକା। ଆପଣମାନଙ୍କ ଘରେ ତ ଆଜି ନିହାତି ରାକ୍ଷୀ ପୂର୍ଣ୍ଣିମା ହେଇଥିବ, ପିଠା ହେଇଥିବ, ତ ଆପଣମାନେ ନିହାତି ଭାବରେ ଏଇ ଦିନଟିକୁ ଏନ୍ଜୟ କରୁଥିବେ। ସବୁ ଭଉଣୀମାନେ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ପାଇଁକା ସେମାନେ ଏଇ ବର୍ଷକୁ ଗୋଟେ ଥର ଅପେକ୍ଷା କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତାର ଆଜି ରାକ୍ଷୀ ବନ୍ଧା ହେଲା। ଗାଧେଇ ପାଧେଇକିରି ସେ ରେଡ଼ି ହେଇକିରି ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧିବା ପାଇଁକା। ଆଉ ଖୁସି ଯେ ଖୁସି କାହିଁରେ କ'ଣ, ତା ରାକ୍ଷୀ ବନ୍ଧା ହେଇଗଲା। ଆଉ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ମଝିରେ ଜମାରୁ ବି ସ୍କିପ୍ କରିବେ ନାହିଁ। ମୁଁ କ'ଣ କ'ଣ ଆଜି କରୁଛି ସେଇଟା ଆଜି ମୋ ବ୍ଲଗ୍ରେ ମୁଁ ଆଜି ଦେଖେଇବି। ସବୁ ଭଉଣୀମାନଙ୍କର ରକ୍ଷା କବଚ ହୋଇଥାନ୍ତି ତାଙ୍କ ଭାଇ। ଆଉ ଭାଇମାନେ ତ ନିହାତି ଭାବରେ ତାଙ୍କ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଉପହାର ଦେବା ଗୋଟେ ବଡ଼ ଜିନିଷ ନୁହଁ, ଏଇ ଭାଇ ଭଉଣୀର ସମ୍ପର୍କକୁ ଏଇ ରାକ୍ଷୀ ଡୋରିରେ ବାନ୍ଧିକି ରଖିଥାନ୍ତି। ସବୁ ବିପଦ ଆପଦରେ ଭାଇ ଭଉଣୀକୁ ରକ୍ଷା କରିଥାଏ। ଦେଖନ୍ତୁ, ତାର ବନ୍ଧା ହେଇଗଲା ରାକ୍ଷୀ। ତାପରେ ମିଠା ଖାଇବା ପାଇଁକା ସେ ବହୁତ ଇଣ୍ଟରେଷ୍ଟେଡ଼। ଦେଖନ୍ତୁ, ମିଠା କେମିତି ଖାଉଛି। ଦେଖନ୍ତୁ, ତାପରେ ମୋ ଟୁଇଁକି ଦେଖନ୍ତୁ କେମିତି ବସିଛି। ଟୁଇଁ ତ ମୋର ଟୁଇଁ, ଆଉ ଟୁଇଁ କହୁଛି ମୋତେ ଛାଡ଼ିକି ତମେ କୁଆଡ଼େ ଯାଅନି। ମୋ ପୁଅ ପୁରା ଟୁଇଁ ସାଙ୍ଗରେ ଲାଗିକିରି ପୁରା ତାକୁ ପୁରା ଚିଡ଼େଇ ଦେଉଛି ପୁରା। ଦେଖନ୍ତୁ, ତାକୁ ଭଗେଇ ଦେଲା ପୁରା ମୋ ଟୁଇଁକି। ମୋ ଟୁଇଁ ସବୁବେଳେ ଖାଲି ବୁଲିବ। ତାପରେ ମୁଁ ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ଯାଉଛି ସେଇଟା ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ମୁଁ କେବେ ଭାବିନଥିଲି କି ଏମିତି ଜାଗାକୁ ଆଜି ଯିବି ବୋଲିକା। ତ ସମସ୍ତେ ଇଣ୍ଟରେଷ୍ଟେଡ଼୍ ଥାନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ସମସ୍ତଙ୍କର ସୁଯୋଗ ମିଳିନଥାଏ। ତ ଆମେ ୟାକୁ ମୋ ପୁଅକୁ ବହୁତ ଷ୍ଟାଇଲ୍ ମାରୁଛି ରାକ୍ଷୀ ପିନ୍ଧିକିରି। ତ ବାଟରେ ଯିବା ସମୟରେ ଆମ ଅଟୋଟା ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁକା ବହୁତ ମନ ଦୁଃଖ। ତଥାପି ଆମେ ଏଇ ଖରାରେ ତାକୁ ଠିକ୍ କଲୁ। ତାପରେ ଆମେ ବାହାରିଲୁ। କେଉଁ ଜାଗାକୁ ମୁଁ ଯାଉଛି ଆପଣମାନେ ନିହାତି ଭାବରେ ମୋ ବ୍ଲଗ୍କୁ ଦେଖନ୍ତୁ। କିନ୍ତୁ ପୁଅ ମୋର ମୋବାଇଲ ଧରିକି ସବୁ କରିଦେଉଛି। ତା ସେ ବହୁତ ଖୁସି ସେ ଜାଗାକୁ ଯିବା ପାଇଁକା। ସେଇଟା ତ ମୁଁ କହିବିନି, ସେଇଟା ଆପଣ ଗଲେ ଦେଖିବେ। ତ ସେଇଥିପାଇଁ ମୁଁ କହୁଛି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବାଟରେ ବହୁତ ଡେରି ହେଇଯାଇଥିଲା ଯିବ ଗଲାବେଳକୁ, ଆଉ ବହୁତ ଖରା ବି ମଧ୍ୟ ଆଜି ହେଉଥାଏ, ତ ବହୁତ ଗରମ ଲାଗିଲା। ବାଟରେ ଗାଡ଼ିଟା ବି ଖରାପ ହେଇଗଲା, ସେଥିପାଇଁ ମନ ବହୁତ ଦୁଃଖ। ଭାବିନଥିଲି ଯାଇକିରି ପହଞ୍ଚିକିରି ପୁଣି ଫେରିବି ବୋଲିକା। ସବୁ ଭଉଣୀମାନଙ୍କର ଇଚ୍ଛା ଥାଏ କି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ତ ଫାଇନାଲି ମୁଁ ଆସିକିରି ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ବହୁତ ମୋତେ ଖୁସି ଲାଗିଲା ତା ହାତରେ ରାକ୍ଷୀ ବାନ୍ଧିକିରି। ଉପହାର ଦେବା ଗୋଟେ ବଡ଼ ଜିନିଷ ନୁହଁ। ସବୁବେଳେ ଭଉଣୀମାନଙ୍କ ପଛରେ ଭାଇମାନେ ରହିବା ନିହାତି ଦରକାର, ତାଙ୍କୁ ସପୋର୍ଟ କରିବା ପାଇଁକା। ଏ ତ ସବୁ ଭଉଣୀମାନେ ମାନେ ଆଶା ବାନ୍ଧିକି ରଖି ରହିଥାନ୍ତି। ତ ଦେଖନ୍ତୁ, ମୁଁ ରାକ୍ଷୀ ଫାଇନାଲି ତା ହାତରେ ବାନ୍ଧିଦେଲି। ଆପଣମାନେ ତ ଆପଣମାନଙ୍କ ଭାଇ ହାତରେ ରାକ୍ଷୀ ନିହାତି ଭାବରେ ବାନ୍ଧିଥିବେ। ତ ରାକ୍ଷୀ ବାନ୍ଧି ସରିଲା ପରେ ଆମେ ଖାଇଥିଲୁ। ଖାଇକି ଟିକେ ରେଷ୍ଟ ନେଇକିରି ତାପରେ ଆମେ ଘରକୁ ପୁଣି ଫେରିଥିଲୁ। ମୁଁ ଏତିକି ଭିଡ଼ିଓ ବନେଇ ପାରିଛି, ଆଉ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ।
ହଁ, ଲଗଉଛି, ତମକୁ ତ ବେଶୀ ଗରମ। ଚାଲ, ଖାଇବା ଚାଲ।
ବଢ଼ିଗଲାଣି, ବହୁତ ବଢ଼ିଗଲାଣି ନା।
ଖାଇବା ଚାଲ। ତମ ଗୋଟେ ପେଟ ଦେଖି ଶୋଇଛ।
କମିବନି, କେତେ ବଢ଼ିଛି ବହୁତ ବଢ଼ିଛି। ହଉ ହଉ।